ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଯେ +2 ଏକ୍ଜାମ୍ ଟାଇମ୍ ଟେବୁଲ୍ ଆସିଯାଇଛି, ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ କେବେଠୁ ପରୀକ୍ଷା ଆରମ୍ଭ, କେବେ ଶେଷ, ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବା ଭୁଲିବେନି, ଯଦ୍ୱାରା କି ଭିଡ଼ିଓ ଲେଟେଷ୍ଟ ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଯାହା ଆସିଛି ବର୍ତ୍ତମାନ latest update +2 time table 2020 ବିଷୟରେ। ଦେଖନ୍ତୁ, +2 exam will start from March 3, announced by the Council of Higher Secondary Education, CHSE, on Friday. The science stream examination will begin from March 3 and will conclude on March 28. ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ର ଏକ୍ଜାମ୍ ଷ୍ଟାର୍ଟ ହେବ ମାର୍ଚ୍ଚ 3ରୁ ଏବଂ ଶେଷ ହେବ ମାର୍ଚ୍ଚ 28 2020ରେ। ସେହିପରି the commerce stream will begin from March 4 ଏବଂ will conclude on March 26। Commerce ମଧ୍ୟ ଷ୍ଟାର୍ଟ ହେବ ମାର୍ଚ୍ଚ 4ରୁ ଏବଂ ଶେଷ ହେବ ମାର୍ଚ୍ଚ 26। ସେହିପରି ଦେଖନ୍ତୁ, arts stream students will begin from March 4 and continue till March 27 next year. ଆର୍ଟ୍ସର ମଧ୍ୟ ଆପଣଙ୍କର ମାର୍ଚ୍ଚ 4ରୁ ଆରମ୍ଭ ହୋଇ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହିପରି ଭାବରେ ଜାଣିଲେ ତ ଆପଣଙ୍କ ପରୀକ୍ଷା କେବେଠୁ ଷ୍ଟାର୍ଟ ହେବ, କେବେ ଶେଷ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ CHSE ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଟାଇମ୍ ଟେବୁଲ୍ ଆଭେଲେବଲ୍ ହେଇନି। ଯେତେବେଳେ ଆଭେଲେବଲ୍ ହେବ, ସେତେବେଳେ ମୁଁ ଅପଡ଼େଟ୍ ଆପଣଙ୍କୁ ଦେଇଦେବି। ତା ଯଦି ବର୍ତ୍ତମାନ ଲେଟେଷ୍ଟ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଡିସ୍କ୍ରିପ୍ସନରେ ୱେବସାଇଟ୍ ଲିଙ୍କ୍ ଅଛି, ଯାହାକି odishaexam.comର। ଆପଣ ସେଠାକୁ ଯାଇ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ବା ଏଠାରୁ ମଧ୍ୟ ଅପଡ଼େଟ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।